ଆଜିର ସାହିତ୍ୟ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାହିତ୍ୟ କାଳାଂଶରେ ଏକ ପ୍ରବନ୍ଧ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ବିଷୟରେ ପାଠ କରିବା, ଯାହାର ଲେଖକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ଯନ୍ତ୍ର ମାନବ କିପରି ବିଶ୍ୱସ୍ତ ହୋଇପାରିଛି ସେ ବିଷୟରେ ସେ ଆଲୋଚନା କରିଛନ୍ତି। ମନ ଦେଇ ଶୁଣିବା। ଆମେରିକା ଡେଟନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମ ସାଙ୍ଗରେ ଥାଆନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ତ ଆମେରିକାର ଏକ ଡେଟନ୍ ସହରକୁ ଆମେ ସାମ୍ବାଦିକ ହିସାବରେ କିଛି ଲେଖକ ଓ ତାଙ୍କ ବନ୍ଧୁମାନେ ବୁଲିବାକୁ ଯାଇଥିଲେ। ସେଠାରେ ଏକ ଟେଲିଭିଜନ କେନ୍ଦ୍ର ବୁଲି ସେ ଦେଖୁଥାନ୍ତି। ସେଠାରେ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର ଥାନ୍ତି। ସେ ଲେଖକଙ୍କର ବନ୍ଧୁ ଥିଲେ। ସେ କାର୍ଯ୍ୟକ୍ରମ କିପରି ସମ୍ପର୍କରେ କିପରି ପ୍ରସାରଣ କରାଯାଉଛି ସେସବୁରେ ବୁଲି ଦେଖାଉଥିଲେ। ଗୋଟିଏ ଦୂରରେ ଥିବା ଏକ କୋଠରୀକୁ ନିର୍ଦ୍ଦେଶ କରି ସେଥିରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ାକ ଯେମିତି ନିଖୁଣ ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଅର୍ଥାତ୍ ମିଷ୍ଟର ପାର୍କର ସେ ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏହି ମହିଳା ଜଣକ ହେଉଛନ୍ତି ଆମ କେନ୍ଦ୍ରର ବିଶ୍ୱସ୍ତ କର୍ମଚାରୀ। ସେ କେବେ ଛୁଟି ଲୋଡ଼ନ୍ତି ନାହିଁ କି ତ୍ରୁଟି କରନ୍ତି ନାହିଁ। ତାଙ୍କର କାମରେ ସବୁବେଳେ ନିଖୁଣ ଆଉ ନିର୍ଭୁଲ। ସେ ଦିନର 24 ଘଣ୍ଟା କାମ କଲେ ମଧ୍ୟ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆଗ୍ରହ ହୋଇପଡ଼ିଲୁ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ମାର୍ଜିତା। ତ ଏଭଳି ଜଣେ ମହିଳା କର୍ମଚାରୀ ଯିଏ 24 ଘଣ୍ଟା ଯାକ ଅକ୍ଲେଶରେ କାମ କରନ୍ତି, ପୁଣି ନିଖୁଣ ନିର୍ଭୁଲ ଭାବରେ, ସେ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଲେଖକଙ୍କର ଆଗ୍ରହ ପ୍ରକାଶ ପାଇଲା। ତ ସେ ତାଙ୍କ ବିଷୟରେ ଜାଣିବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କରିଛନ୍ତି, ମିଷ୍ଟର ପାର୍କର କହିଛନ୍ତି, ଆପଣ ଯାଇକି ତାଙ୍କ ସହିତ ହାତ ମିଳାନ୍ତୁ। କିନ୍ତୁ ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ପାଇଁ, ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଆମେ ପ୍ରଥମେ ଟିକେ ସଙ୍କୋଚ ଅନୁଭବ କଲୁ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋ ମନରେ ସନ୍ଦେହ ହେଲା। ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି ସେ ଜଣେ ପ୍ରକୃତରେ ସେ ଜଣେ ଯନ୍ତ୍ର, ସେ ଜଣେ ମଣିଷ ନୁହନ୍ତି, ଜୀବନ୍ତ ମଣିଷ ନୁହନ୍ତି, ସେ ଜଣେ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କୁହାଯାଏ ରୋବୋଟ। ତେଣୁ ଯେହେତୁ ଲେଖକଙ୍କୁ ବାଧ୍ୟ କରିବାରୁ ଲେଖକ ତାଙ୍କ ସହିତ ହାତ ମିଳାଇବାକୁ ଗଲେ। କିନ୍ତୁ ହାତ ମିଳାଇ ହାତର ସ୍ପର୍ଶ ଜାଣିଲା ପରେ ସେ ନିଶ୍ଚୟ ବୋଧ କଲେ ଲେଖକ ଯେ ଏ ଜଣେ ମହିଳା ନୁହନ୍ତି କିମ୍ବା ଜୀବନ୍ତ ମଣିଷ ନୁହନ୍ତି, ଏ ଜଣେ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ ରୋବୋଟ କୁହାଯାଏ। ଏଇ ରୋବୋଟକୁ ଖୁବ୍ ସୁନ୍ଦର ଭାବରେ ଏପରି ମହିଳା ପୋଷାକରେ ସଜାଯାଇଛି। ନିଜ ଆସନକୁ ପୁଣି ଫେରିଆସି ମିଷ୍ଟର ପାର୍କର ହସି ହସି ପଚାରିଲେ, ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ? ତାଙ୍କ କଥା ଶୁଣି ମୁଁ ହସିଲି ଓ ପରେ ଅସଲ କଥାଟା ଜାଣିବା ପରେ ସମସ୍ତେ ହସିବାକୁ ଲାଗିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଣେ ରୋବୋଟ ବୋଲି ଜାଣିଲା ପରେ ସେଠାରେ ବସିଥିବା ସମସ୍ତ ବନ୍ଧୁ, ଲେଖକ ଏବଂ ମିଷ୍ଟର ପାର୍କର ସହିତ ଅନ୍ୟ ସମସ୍ତ ସାମ୍ବାଦିକ ବନ୍ଧୁ ଏହି କଥା ଶୁଣି ହସିବାକୁ ଲାଗିଥିଲେ। ଏଇ ରୋବୋଟ ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେସବୁକୁ ଅତି ଅକ୍ଲେଶରେ ଓ ନିଖୁଣ ଭାବରେ କରିପାରୁଛି। ଆମେରିକାର କଳକାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବୋଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି। ସେ ପୁଣି ଫୁଟବଲ ଖେଳୁଛି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି ଓ ସ୍ପର୍ଶ ମଧ୍ୟ ବାରିପାରୁଛି।
ତ ଲେଖକ କହିଲେ, ଆଧୁନିକ ଯୁଗର ଏଇ ରୋବୋଟ ହେଉଛି ଏକ ବିସ୍ମୟ ବା ଆଶ୍ଚର୍ଯ୍ୟ। ଯିଏ ମଣିଷ ଯେଉଁଟା ବର୍ଷ ବର୍ଷ ଲାଗିଲେ ମଧ୍ୟ କରିବା ଅସମ୍ଭବ, ସେଇଭଳି କାର୍ଯ୍ୟକୁ ରୋବୋଟ ଅକ୍ଲେଶରେ, ନିର୍ଭୁଲ, ନିଖୁଣ ଭାବେ ଅତି କମ୍ ସମୟ ମଧ୍ୟରେ କରିପାରୁଛି। ଆମେରିକାରେ ଏଭଳି ଶହ ଶହ ରୋବୋଟ ଲେଖକ ଦେଖିବାକୁ ପାଇଲେ, ଯେଉଁମାନେ ନୃତ୍ୟ ପରିବେଷଣ କରୁଛନ୍ତି, ସ୍ପର୍ଶ ବାରିପାରୁଛନ୍ତି, ଶବ୍ଦ ବାରିପାରୁଛନ୍ତି, ବୈଦ୍ୟୁତିକ ଖୁଣ୍ଟି ଉପରେ ଚଢ଼ି ଅଭିଜ୍ଞ କାର୍ଯ୍ୟ ମଧ୍ୟ କରିପାରୁଛନ୍ତି, ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର ମଧ୍ୟ କରିପାରୁଛନ୍ତି। ଏଇଭଳି ସମସ୍ତ କାର୍ଯ୍ୟ ଦେଖି ଲେଖକ ବହୁତ ଖୁସି ଅନୁଭବ କଲେ। ଧନ୍ୟବାଦ।